ବେଳେବେଳେ ଆମେମାନେ ବହୁତ ରାଗିଯାଉ ଆଉ ରାଗି ଆମେ ଯେଉଁ କାର୍ଯ୍ୟ କରୁ, ତାହା ସମ୍ପୂର୍ଣ୍ଣ ଭାବରେ ଆମମାନଙ୍କ କ୍ଷତି ହେଇଥାଏ ଏବଂ ଆମମାନଙ୍କୁ ନିଜକୁ କଣ୍ଟ୍ରୋଲ କରିବାକୁ ଆସେ ନାହିଁ। ଆଉ ହିତୋପଦେଶକ କହନ୍ତି ଯେ କ୍ରୋଧରେ ଧୀର ସେ ବୀର ଅପେକ୍ଷା ଶ୍ରେଷ୍ଠ, ପୁଣି ଯେ ନିଜ ଆତ୍ମାକୁ କର୍ତ୍ତୃତ୍ୱ କରେ ସେ ନଗର ଜୟକାରୀ ଅପେକ୍ଷା ଭଲ ବୋଲି କହନ୍ତି। ତ ମୋର ପ୍ରିୟ ବନ୍ଧୁଗଣ, ଆପଣମାନେ ନିଜକୁ କଣ୍ଟ୍ରୋଲ କରନ୍ତୁ, କ୍ରୋଧ କରିବାରେ ଧୀର ହୁଅନ୍ତୁ, ଆପଣମାନେ ବୀର ହେଇପାରିବେ। ଏ ଉପରେ ଆପଣମାନଙ୍କର କ'ଣ ମତାମତ କମେଣ୍ଟ କରନ୍ତୁ।